ପଦୋନ୍ନତି ହେଉଛି, ବଦଳି ବି ହେଉଛି, ଯୋଗ ଦେଉନାହାନ୍ତି ଅଧିକାରୀ। କେମିତି ଚାଲିବ ଶିକ୍ଷାଦାନ ଓ ସ୍ୱାସ୍ଥ୍ୟସେବା? ଦକ୍ଷିଣ ଓଡ଼ିଶାର ଏକମାତ୍ର referral hospital Brahmapur MKCG medical college. ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ବେଳକୁ ପ୍ରଶାସନିକ ଅସ୍ଥିରତା ଆଡ଼କୁ ଗତି କରୁଛି ଏହି ଅନୁଷ୍ଠାନ। ଏମ୍କେସିଜି ମେଡିକାଲ କଲେଜରେ ଗତ ପ୍ରାୟ ବର୍ଷକ ମଧ୍ୟରେ ଦୁଇ ଉପାଧ୍ୟକ୍ଷ, ରେଜିଷ୍ଟ୍ରାର ଓ ପ୍ରଶାସନିକ ଅଧିକାରୀଙ୍କ ବଦଳି ପରେ ଖାଲି ପଡ଼ିଛି ଏହି ଚାରିଟି ପଦ। ଗତ ମାସରେ ଅଧୀକ୍ଷକ ପ୍ରଫେସର ଦୁର୍ଗା ମାଧବ ଶତପଥୀ ଡିଇଏମ୍ଟି ଭାବେ ପଦୋନ୍ନତି ପାଇ ବଦଳି ହୋଇଛନ୍ତି। ତାଙ୍କ ଦାୟିତ୍ୱରେ ଅଛନ୍ତି ଡିନ୍ ଡାକ୍ତର ସୁଚିତ୍ରା ଦାସ। ଚଳିତ ମାସ ଶେଷରେ ଡାକ୍ତର ଦାସ ଅବସର ନେବେ। ତେବେ ବିନା ମୁରବୀରେ ରୋଗୀ ସେବା ଓ ଶିକ୍ଷାଦାନ ପ୍ରଭାବିତ ହେବା ଆଶଙ୍କା ବଢ଼ିଛି।
ଏ କଲେଜରେ ବର୍ତ୍ତମାନ ଲେକ୍ଚରର ନାହାନ୍ତି, ଆପଣଙ୍କର ସୁପରିଟେଣ୍ଡେଣ୍ଟ ନାହାନ୍ତି, ଏଓ ନାହାନ୍ତି, ସବୁ ପଦବୀ ଖାଲି ଅଛି। ଡିନ୍ ମଧ୍ୟ ବହୁତ ନିକଟରେ ସେ ରିଟାୟାର୍ଡ଼ କରିବେ। ବ୍ରହ୍ମପୁର ସହରର ଏଡ଼େ ବଡ଼ ଗୋଟେ ମେଡ଼ିକାଲ କଲେଜ ଯେଉଁଠି ମୁରବୀ ଶୂନ୍ୟ ହେଇଛି, ମୁରବୀ ନଥିଲେ ଘରର ଅବସ୍ଥା ଯାହା, ସେଇ ଅବସ୍ଥା ସୃଷ୍ଟି ହେଇଛି, ବିଶୃଙ୍ଖଳିତ ସମସ୍ତେ।
ଏମ୍କେସିଜି ଆଜି ନାହିଁ, ବହୁତ ଦିନ ପୂର୍ବରୁ ମୁରବୀ ଶୂନ୍ୟ ଅବସ୍ଥାରେ ହିଁ ପଡ଼ିଛି। ବିଗତ ସରକାର ଆଉ ଏଇ ସରକାର ଆ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କର ବଦଳି ହେଇଯାଇଛି, ବର୍ତ୍ତମାନ ଡିନ୍ ଚାର୍ଜରେ ଅଛନ୍ତି। ବର୍ତ୍ତମାନ ମେଡ଼ିକାଲରେ ନାହିଁ ନାହିଁର ମେଡ଼ିକାଲରେ ଚାଲିଛି। ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ ରେଫରାଲ ମେଡ଼ିକାଲ ହେଇକିରି ବଞ୍ଚିଛି ବ୍ରହ୍ମପୁର ମେଡ଼ିକାଲ।
ସେପଟେ ଦୀର୍ଘଦିନ ହେଲା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଶନ ହୋଇନଥିବାରୁ ବହୁ ଅଧ୍ୟାପକ ପଦ ଖାଲି ପଡ଼ିଛି। ଆଉ ଖାଲି ପଡ଼ିଥିବା ଶତକଡ଼ା 40 ଭାଗ ସ୍ଥାନରେ ଶିକ୍ଷାଦାନରେ ଦକ୍ଷତା ନଥିବା, ଅର୍ଥାତ୍ ରୋଗୀ ଚିକିତ୍ସା ବିଶେଷଜ୍ଞଙ୍କୁ ବିଭିନ୍ନ ବିଭାଗୀୟ ମୁଖ୍ୟ ଭାବେ ଠିକା ନିଯୁକ୍ତି ଦିଆଯାଇଛି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆସିଛି। ଅନ୍ୟପକ୍ଷେ ଚଳିତ ବଜେଟ୍ରେ ଏମ୍କେସିଜି ପାଇଁ 2000 କୋଟି ଟଙ୍କାର ଅନୁଦାନ ଘୋଷଣା ହୋଇଥିବାରୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ଆମେ ଅଲରେଡ଼ି ଡିସ୍କସ୍ କରୁଛୁ, ଏ ବର୍ଷରେ ପ୍ରାୟ ଓଡ଼ିଶାରେ 4000 ଡକ୍ଟରକୁ ନିଯୁକ୍ତି କରୁଛନ୍ତି, ଡକ୍ଟର ଦେବେ। ଆଉ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ମୁଁ ଗୋଟେ ଭଲ ଡକ୍ଟର ଗୋଟେ ମୁଁ ରିକମେଣ୍ଡ କରୁଛି, ସେ ବି ବହୁତ ଶୀଘ୍ର ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାୟ 2000 କୋଟି ଟଙ୍କାର ଏ ବଜେଟରେ ଏମ୍କେସିଜିକୁ ଆଲୋକେଟ୍ କରିଛନ୍ତି।
ମେଡ଼ିକାଲ କଲେଜର ପାରିପାର୍ଶ୍ୱିକ ସମସ୍ୟା, ଯେମିତିକି ଡାକ୍ତରଙ୍କ ସୁରକ୍ଷା ଭଳି ବିଭିନ୍ନ ସମସ୍ୟାକୁ ସୁପରିଚାଳନା କରିବା ଲାଗି ଜଣେ ଯୁବ, ଦକ୍ଷ ଓ ସ୍ଥାନୀୟ ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଉଚ୍ଚ ପଦବୀରେ ଦାୟିତ୍ୱ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।